Hello guys, welcome back my channel.
नमस्ते बहनों और भाइयों।
ତ ଆଜି ଆପଣ ଗୋଟେ ବଢ଼ିଆ ସକାଳର ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ଆକ୍ଚୁଆଲି ଦାରିଙ୍ଗବାଡ଼ି। ତ ଦାରିଙ୍ଗବାଡ଼ି ଯିବୁ, ଆପଣଙ୍କୁ ଦେଖେଇବୁ ରୋଡ଼ ଟ୍ରିପ୍। ଆଉ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ପୁରା ଟୋଟାଲ୍ ଭିଡ଼ିଓଟା ହିଁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ପୁରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଅଛି ଭିଡ଼ିଓରେ। ତ ଚାଲନ୍ତୁ ଏବେ ଯିବା, ଆପଣ ଦେଖେଇ ଦେଉଛି। ଗାଡ଼ିର ଲଗେଜ୍ ସେଟଅପ୍ ବି ହେଇଗଲାଣି, ଏବେ ଖାଲି ଯିବା। ଆପଣ ଦେଖେଇ ଦେଉଛି ଲଗେଜ୍ ସେଟଅପ୍ଟା। ଏବେ ଦେଖନ୍ତୁ, ଗାଡ଼ିର ଲଗେଜ୍ ସେଟଅପ୍ ହେଇଯାଇଛି। ଲଗେଜ୍ ଏମିତି ମୁଁ କ୍ୟାରି କରିଛି ଗାଡ଼ିରେ। ଏଇଟା ଆପଣ ପର ଭିଡ଼ିଓରେ ଦେଖିଥିଲେ, ଲଗେଜ୍ କ୍ୟାରିୟର ମୁଁ ଇନଷ୍ଟଲ୍ କରିଥିଲି। ତ ସେ ଲଗେଜ୍ କ୍ୟାରିୟର ମୁଁ ଲଗେଜ୍ ସେଟଅପ୍ କରିଦେଇଛି ଗାଡ଼ିରେ। ଏବେ ଆମେ ବାହାରି ଯିବୁ। ଚାଲନ୍ତୁ, ଗାଡ଼ିରେ ବସିକି କଥା ହେବା। ଆଉ ଭାଇମାନେ, ଦେଖନ୍ତୁ ସକାଳ ଆଡ଼େ କେମିତି ଦେଖାହେଉଛି। ସକାଳ ଏବେ ମାତ୍ର 6:30 ହେଇଛି ଟାଇମ୍। ଦେଖନ୍ତୁ ଏବେ କେମିତି ଦେଖାହେଉଛି ସକାଳର, ମାନେ ଶୁଭ ସକାଳକୁ ଆପଣଙ୍କୁ ଗୋଟେ ଅଭିନନ୍ଦନ। ଦେଖନ୍ତୁ ଏବେ ସକାଳଟା କେମିତି ଦେଖାହେଉଛି। ଆଉ କୁହୁଡ଼ିଟା କୁହୁଡ଼ିମୟ ଅଛି, ଏବେ ଥଣ୍ଡା ଲାଗୁଛି। କୁହୁଡ଼ିଟା ଆକ୍ଚୁଆଲି ଅଛି ବୋଲି ଟିକେ ବେଶୀ ଥଣ୍ଡା ଲାଗୁଛି, ନହେଲେ ଥଣ୍ଡା ବିଶେଷ ନାହିଁ। ଆଉ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ, ଏନ୍ଜୟ କରିବେ। ବଢ଼ିଆ ବଢ଼ିଆ ସିନ୍ ସବୁ ଅଛି, ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ, ଜାଣିପାରିବେ। ଜମା ବି ସ୍କିପ୍ କରିବେନି, ଭିଡ଼ିଓ ପୁରା ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ମସ୍ତ ମସ୍ତ ଜିନିଷ ଅଛି ଭିଡ଼ିଓରେ। ଭାଇମାନେ, ଏବେ ଦେଖନ୍ତୁ ଟିକେ ଟିକେ ଖରା ଆସିଗଲାଣି। ତ ଆମେ ଏବେ ଯାଏଁ ଟୋଟାଲ୍ 55 କିଲୋମିଟର ହିଁ କମ୍ପ୍ଲିଟ୍ କରିଛୁ। ଖରା ଟିକେ ଟିକେ ଆସିଲା, ଆକ୍ଚୁଆଲି ଘରୁ ବାହାରିବାକୁ ଟିକେ ଲେଟ୍ ହେଇଗଲା। ତ ଏବେ ଦେଖନ୍ତୁ ଲୋକେସନ୍ଟା କେମିତି କ'ଣ। ଆଗରେ ପାହାଡ଼, ଆପଣଙ୍କୁ ଗୋପ୍ରୋରେ ଠିକ୍ସେ ଦେଖାଯାଉଥିବ କି ନାହିଁ। ଦେଖନ୍ତୁ ଆଗର ନଜାରାଟା କେମିତିଆ। ଆଗରେ ନଜାରାଟା ଖାଲି ଦେଖନ୍ତୁ, ଆଗରେ ପାହାଡ଼, ମାଉଣ୍ଟେନ୍ ହିଲ୍ ଆସିଗଲା। ମାଉଣ୍ଟେନ୍ ହିଲ୍ ଦେଇକି ଯିବା ଆଉ କ'ଣ। ମାଉଣ୍ଟେନ୍ ହିଲ୍ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି ପାହାଡ଼। ତଥାପି କୁହୁଡ଼ି ଟିକେ ଟିକେ ଏବେ ବି ଅଛି, ଥଣ୍ଡା ଟିକେ ଟିକେ ଲାଗୁଛି। ଆଉ କେମିତି କ'ଣ ଲାଗୁଛି ନଜାରାଟା କୁହନ୍ତୁ। ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ଆକ୍ଚୁଆଲି ମୋର ଦାରିଙ୍ଗବାଡ଼ି ଭିଡ଼ିଓ ପାର୍ଟ 1, ପାର୍ଟ 2 ଏମିତି ହେଇକି ଆସିବ। ଆପଣମାନେ ଜମା ବି ଭିଡ଼ିଓ ମିସ୍ କରିବେନି। ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ଆଗରେ ମାଉଣ୍ଟେନ୍ କେମିତି କ'ଣ ଦେଖାଯାଉଛି ଆପଣ ଆକ୍ଚୁଆଲି ଗୋପ୍ରୋ ଠିକ୍ସେ ଦେଖାଯାଉଥିବ କି ନାହିଁ। ଦେଖନ୍ତୁ ମାଉଣ୍ଟେନ୍ କେମିତି ଦେଖାଯାଉଛି। ମାନେ ପାହାଡ଼ ଦେଖନ୍ତୁ କୋଉଭଳିଆ ଦେଖାଯାଉଛି ପାହାଡ଼। ଆମେ ଆସିଗଲୁ ପୁରା ମାଉଣ୍ଟେନ୍ ଏରିଆକୁ। ପୁରା ମାଉଣ୍ଟେନ୍ ଖାଲି ସବୁଆଡ଼େ ଏବେ ପାହାଡ଼ ଖାଲି ଚାଲିବ ଖାଲି ପାହାଡ଼ ହିଁ ଆପଣ ଦେଖିବାକୁ ପାଇବେ। ପାହାଡ଼ ଭାଇମାନେ, ଖାଲି ମାଉଣ୍ଟେନ୍ ଦେଖ, ମାଉଣ୍ଟେନ୍। ଆକ୍ଚୁଆଲି ଏଇଟା ଗୋଟେ ଛୋଟ ଘାଟି ଟାଇପ୍ର ରାସ୍ତାଟା, ଛୋଟ ଘାଟି ଟାଇପ୍ର ରାସ୍ତାଟା। ଖାଲି ମାଉଣ୍ଟେନ୍ ଦେଖନ୍ତୁ କେମିତି ମାଉଣ୍ଟେନ୍ ଦେଖାଯାଉଛି, ପାହାଡ଼ କେମିତି ଦେଖାଯାଉଛି। ଦେଖିବେ ଛୋଟିଆ ଘାଟି ଟାଇପ୍ ରାସ୍ତା। ଛୋଟ ଘାଟି ଟାଇପ୍ର ରାସ୍ତାଟା। ତ ଆମକୁ ଏବେ ଏଇ ଘାଟି ଚଢ଼ିକି ଯିବା। ତ ମେନ୍ ଘାଟି ଅଛି ଦାରିଙ୍ଗବାଡ଼ି ମେନ୍ ଘାଟି, ସେଟା ତ ଆକ୍ଚୁଆଲି ଛୋଟ ଘାଟିଟା। ଖାଲି ପାହାଡ଼ ଦେଖନ୍ତୁ, ଖାଲି ପାହାଡ଼।
ଦେଖିଲ ତ କଳା ଘାଟି, ମାନେ ଏଇଟା ଆକ୍ଚୁଆଲି ଛୋଟିଆ ଘାଟିଟା, ଆହୁରି ଅଛି ବଡ଼ ଘାଟି ଅଛି ଆଗକୁ। ଏ ତ ଆରମ୍ଭ, ଆଗକୁ ଅଛି ବଡ଼ ଘାଟି। ଆମେ ବଡ଼ ଘାଟି ଚଢ଼ିକି ଯିବା। ଏ ତ ମାତ୍ର ଶୁରୁଆତ ହେଇଛି, ଏ ହେଉଛି ଟ୍ରେଲର, ଆଗକୁ ଫିଲ୍ମ ଅଛି, ଦେଖିବେ ଆପଣମାନେ। ଆଉ ଏଇନା ବ୍ରହ୍ମପୁର ପାଖାପାଖି ହେଇଗଲାଣି। ଆମେ ପାଖାପାଖି 160 କିଲୋମିଟର ଆମେ ଆସି ସାରିଲେଣି। ଗୋପାଳପୁର ଅଭିମୁଖେ ଆମେ ଯାଉଛେ। ଗୋପାଳପୁର ପାଖାପାଖି ହେଇଗଲେଣି। ଗୋପାଳପୁର ପାଖାପାଖି ଯାଉଛି। ଗୋପାଳପୁରର ବିଚ୍ ଆପଣଙ୍କୁ ଦେଖେଇବି କେମିତି କ'ଣ ଗୋପାଳପୁରର ବିଚ୍ର ଦୃଶ୍ୟ, ଗୋପାଳପୁର ବିଚ୍ର ନଜାରା ଆପଣଙ୍କୁ ଦେଖେଇବା। ରାସ୍ତା ଭାଇ ମାନେ ସଲିଡ୍ ରାସ୍ତା ହେଇଛି, ସଲିଡ୍ ରାସ୍ତା ହେଇଛି ପୁରା। ରାସ୍ତା ପୁରା ମଖନ ଭଳିଆ ରାସ୍ତା ହେଇଛି। ଗାଡ଼ି ମାନେ 100 100ରେ ପୁରା ଯାଉଛି ଗାଡ଼ି, 90 100 90 100ରେ ଗାଡ଼ି ପୁରା ଚାଲୁଛି। ମଖନ ଭଳିଆ ହେଇଛି ରାସ୍ତା ପୁରା। ରାସ୍ତା ପୁରା ମଖନ ମଖନ ଭଳିଆ ହେଇଛି ରାସ୍ତା।
It's so special what feels when I'm with you. You got me doing things I never thought I'd do. Just so you know, ain't never let go. You're mine for just so you know, yeah, for sure. Yeah, you're mine for sure.
Gopalpur ଅଭିମୁଖେ ଯାଉଛି। ଏଥିରେ ନାଭିଗେସନ୍ ଦେଖିକି ଆମେ ଯାଉଛୁ, ମୋବାଇଲ ନାଭିଗେସନ୍ ଦେଖିକି ଯାଉଛୁ ଗୋପାଳପୁର। ଗୋପାଳପୁର ରାସ୍ତା ଏମିତି ଅଛି ଆଉ। ଗୋପାଳପୁର ରାସ୍ତା ଏମିତି କିଛି ଅଛି। ଯାଉଛୁ ଗୋପାଳପୁରରେ। ଆଉ ଥରେ କହି ରହୁଛି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି, ଡିଟେଲ୍ସ ଜାଣିପାରିବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ତଳେ କମେଣ୍ଟ କରିକି କୁହନ୍ତୁ। ଗୋପାଳପୁର ଆମେ ଏପଟୁ ରାସ୍ତା। ମାନେ ଗୋପାଳପୁରର ନଜାରା ଦେଖନ୍ତୁ, କେମିତି କ'ଣ ଗୋପାଳପୁରର ନଜାରା ଦେଖନ୍ତୁ। ଗୋପାଳପୁରର ନଜାରା ଏପଟେ ଦେଖନ୍ତୁ, ଗୋପାଳପୁର କେମିତି ନଜାରା ଦେଖାଯାଉଛି। ବିଚ୍ଟା ଗୋଟେ ଆକ୍ଚୁଆଲି ବନେଇଛନ୍ତି, ମାନେ ମସ୍ତ ଲାଗୁଛି। ଏ ଟାଇପ୍ର ଆମର ପୁରୀ ବିଚ୍ ବି ହେବା ଦରକାର ଏଇଭଳିଆ, କିନ୍ତୁ ବନଉନାହାନ୍ତି। ଆଉ ଦେଖନ୍ତୁ, ସେଠି ଗୋପାଳପୁର ଲେଖା ହେଇଛି, ସେଠି ଗୋପାଳପୁର ଲେଖା ହେଇଛି। ଯାଉଛେ ଗୋପାଳପୁର ପାଖକୁ। ଗୋପାଳପୁର ଯେଉଁ ଲେଖା ହେଇଛି ଦେଖନ୍ତୁ, ସି ବିଚ୍ ଗୋପାଳପୁର ଲେଖା ହେଇଛି। ତା ପାଖକୁ ଆମେ ଯାଉଛେ ଏବେ। ଦେଖନ୍ତୁ, ଆମେ ଗୋପାଳପୁର ବିଚ୍ ପାଖରେ ଏବେ ପହଞ୍ଚିଯାଇଛୁ। ଗୋପାଳ ଦେଖନ୍ତୁ, କେତେ ସୁନ୍ଦର ଲେଖା ହେଇଛି, "Welcome to sea beach Gopalpur." କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରା ପୁରା ଏଇଠୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ବିଚ୍ଟା। ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବିଚ୍ଟାକୁ। ମାନେ ଏତେ ଏତେ ସୁନ୍ଦର କରିଛନ୍ତି ବିଚ୍ଟାକୁ କାରିଗର, ମାନେ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏପଟେ ସାଇଡ଼ରେ ସବୁ ଦୋକାନ ଗୁଡ଼ା ଅଛି। ଏପଟେ ବିଚ୍, ଏପଟେ ସାମ୍ନାରେ ହୋଟେଲ ଗୋପାଳପୁର ରିସର୍ଟ ଅଛି। ଆଉ ଏପଟେ ଆପଣଙ୍କର ବିଚ୍ଟା ଅଛି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫାଇନାଲି ଆମର ଏବେ ଗୋପାଳପୁର ବିଚ୍ ବୁଲିବା ସରିଗଲାଣି। ଆମେ ଯିବୁ ଏବେ ପୁଣି ଦାରିଙ୍ଗବାଡ଼ି ଯିବୁ, ଲେଟ୍ ହେଲାଣି ବି। ଏଠି ଦେଖନ୍ତୁ, ଆମର ଷ୍ଟାଚୁ ଅଛି, ରାଜୀବ ଗାନ୍ଧୀଙ୍କ ଷ୍ଟାଚୁ ଏଠି। ଗୋପାଳପୁର ଆକ୍ଚୁଆଲି ବିଚ୍ଟା ଗୋଟେ ବିଚ୍ ଭଳିଆ ଲାଗୁଛି, ମାନେ ଏତେ ସୁନ୍ଦର କରିଛନ୍ତି ବିଚ୍ଟାକୁ। ବିଚ୍ଟା ଗୋଟେ ବିଚ୍ ଭଳିଆ ଲାଗୁଛି, ସୁନ୍ଦର ଲାଗୁଛି। ଭାଇ, ଖରା ମାନେ ସାଂଘାତିକ ଖରା ହେଇଛି, ପୁରା ଆଖି ବନ୍ଦ ହେଇଛି, ଏତେ ଖରା ହେଇଛି। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଅଛି, ଏତେ ଗରମ ଲାଗିଲାଣି। ଆପଣମାନେ ଆସନ୍ତୁ ବିଚ୍କୁ ବୁଲିବା ପାଇଁ ଆସନ୍ତୁ। ଗୋପାଳପୁର ବିଚ୍ ଏତେ ସୁନ୍ଦର ହେଇଛି ଜାଗାଟା, ମାନେ ମସ୍ତ ହେଇଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ତଳେ ଇନଷ୍ଟାଗ୍ରାମର ଆଇଡ଼ି ଆସୁଥିବ, ଫଲୋ କରିପାରିବେ ମୋତେ। ସେଥିରେ ଭଲ ଭଲ ଏଇ ଗୋପାଳପୁର ଭଲ ଭଲ ଫଟୋ ଆଉ ରିଲ୍ ଆପଣ ଦେଖିପାରିବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓ ଆସିବ ଦାରିଙ୍ଗବାଡ଼ି। ଆଉ ଚାଲ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। Thank you very much. Jay Jagannath.
Subscribe now